+2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ୟୁନିଟ୍ 2ର ଆମେ 46ଟି MCQ ଆଲୋଚନା କରିବା। ଯେଉଁମାନେ ମଧ୍ୟ ଜାଣିଛ, ସେମାନେ ଚାଟ୍ ବକ୍ସରେ ଉତ୍ତର ଦିଅ। ଯେଉଁମାନେ ବି ଜାଣିନ, ମନ ଦେଇକି ଶୁଣ। ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଉପଭୋଗ ହେଉଛି କ'ଣ? ଉପଯୋଗିତାର ସୃଷ୍ଟି, ଉପଯୋଗିତାର ଅପଚୟ, ଅଭାବର ପରିତୃପ୍ତି ନା ଆନନ୍ଦ ଲାଭ? ଉପଭୋଗ ହେଉଛି ଉପଯୋଗିତାର ଅପଚୟ। ଉପଭୋଗ ହେଉଛି କ'ଣ? ଉପଯୋଗିତାର ଅପଚୟ। 2 ନମ୍ବର ଦେଖିବା, କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା କ'ଣ ହୋଇଥାଏ? ହ୍ରାସ ପାଇଥାଏ, ବୃଦ୍ଧି ହୋଇଥାଏ, ଅପରିବର୍ତ୍ତିତ ରହେ ନା କୌଣସିଟି ନୁହଁ? କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା କ'ଣ ହୋଇଥାଏ? ହ୍ରାସ ପାଇଥାଏ। ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ। 3 ନମ୍ବର ଦେଖିବା, ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା କ'ଣ ହୋଇଥାଏ? ହ୍ରାସ ପାଇଥାଏ, ବୃଦ୍ଧି ପାଇଥାଏ, ଅପରିବର୍ତ୍ତିତ ରହେ ନା ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ପାଏ? ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା କ'ଣ ହୁଏ ନା ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ପାଇଥାଏ। ଅପସନ୍ ଡି ହେଉଛି ଠିକ୍ ଉତ୍ତର। 4 ନମ୍ବର ଦେଖିବା, ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲା ବେଳେ ମୋଟ ଉପଯୋଗିତା କ'ଣ ହୋଇଥାଏ? ସୀମାନ୍ତ ଉପଯୋଗିତା ଶୂନ ହେଲା ବେଳେ ମୋଟ ଉପଯୋଗିତା କ'ଣ ହୋଇଥାଏ? ସର୍ବାଧିକ ହୋଇଥାଏ, ସର୍ବନିମ୍ନ ହୋଇଥାଏ, ଋଣାତ୍ମକ ହୋଇଥାଏ ନା ଶୂନ୍ୟ ହୋଇଥାଏ? ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲା ବେଳେ ମୋଟ ଉପଯୋଗିତା ସର୍ବାଧିକ ହୋଇଥାଏ। ମୁଁ ଯେଉଁ ଡାଇଗ୍ରାମରେ ବତେଇଥିଲି, ସୀମାନ୍ତ ଉପଯୋଗିତା ଯଦି ଶୂନ୍ୟ ହୋଇଯାଏ, ସର୍ବାଧିକ ହୋଇଯାଏ କେଉଁଟା? ମୋଟ ଉପଯୋଗିତାଟା। 5 ନମ୍ବର ଦେଖିବା, ସୀମାନ୍ତ ଉପଯୋଗିତା ରେଖା ଉର୍ଦ୍ଧ୍ୱଗାମୀ ହୋଇଥାଏ, ଉଲମ୍ବ ହୋଇଥାଏ, ଆନୁଭୂମିକ ହୋଇଥାଏ ନା ନିମ୍ନଗାମୀ ହୋଇଥାଏ? ସୀମାନ୍ତ ଉପଯୋଗିତାଟା କ'ଣ ହୋଇଥାଏ? ସୀମାନ୍ତ ଉପଯୋଗିତାଟା ନିମ୍ନଗାମୀ ହୋଇଥାଏ। ଅପସନ୍ ଡି ହେଉଛି ଠିକ୍ ଉତ୍ତର। 6 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁଠି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତ ନୁହଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତ ନୁହଁ? ସ୍ୱାଭାବିକ ମାନସିକତା, ସମଜାତୀୟ ଦ୍ରବ୍ୟ, ଧାରାବାହିକ ଉପଭୋଗ, ସ୍ଥିର ଜନସଂଖ୍ୟା। ନିମ୍ନୋକ୍ତ ମଧ୍ୟରୁ ଏଇ ଯେଉଁ ସ୍ଥିର ଜନସଂଖ୍ୟାଟା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତ ନୁହଁ। ଅପସନ୍ ଡି ହେବ ଠିକ୍ ଉତ୍ତର। 7 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରିନଥାଏ? ମଦ୍ୟପ, ଶିକ୍ଷକ, କିରାଣୀ, ଶ୍ରମିକ। ନିମ୍ନୋକ୍ତ ମଧ୍ୟରୁ ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରିନଥାଏ? ଠିକ୍ ଉତ୍ତର ହେବ ମଦ୍ୟପ। ମଦ୍ୟପ ବ୍ୟକ୍ତିମାନଙ୍କ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରିନଥାଏ। 8 ନମ୍ବର ଦେଖିବା, ସର୍ବାଧିକ ପରିତୃପ୍ତି ନିମନ୍ତେ ବିଭିନ୍ନ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା ହ୍ରାସ ପାଇବା ଆବଶ୍ୟକ, ବୃଦ୍ଧି ଘଟିବା ଆବଶ୍ୟକ, ସମାନ ହେବା ଆବଶ୍ୟକ, ଉପରୋକ୍ତ କୌଣସିଟି ନୁହଁ। ସର୍ବାଧିକ ପରିତୃପ୍ତି ନିମନ୍ତେ ବିଭିନ୍ନ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା ସମାନ ହେବା ଆବଶ୍ୟକ। 8 ନମ୍ବରର ଅପସନ୍ ସି ହେଉଛି ଠିକ୍ ଉତ୍ତର, ସମାନ ହେବା ଆବଶ୍ୟକ। ସର୍ବାଧିକ ପରିତୃପ୍ତି ନିମନ୍ତେ ବିଭିନ୍ନ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା ସମାନ ହେବା ଆବଶ୍ୟକ। 9 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? ମୁଦ୍ରା, ରସଗୋଲା, ଆଇସ୍କ୍ରିମ୍, ଉପରୋକ୍ତ ସମସ୍ତ ଦ୍ରବ୍ୟ। ନିମ୍ନୋକ୍ତ ମଧ୍ୟରୁ ଏଇ ଯେଉଁ ମୁଦ୍ରା ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ। ମୁଦ୍ରା ହେବ ଠିକ୍ ଉତ୍ତର। 10 ନମ୍ବର ଦେଖିବା, କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଇଥାଏ? କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଇଥାଏ? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରକୁ, ସମସୀମାନ୍ତ ଉପଯୋଗିତା ସୂତ୍ରକୁ, ଚାହିଦା ସୂତ୍ରକୁ ନା ଯୋଗାଣ ସୂତ୍ରକୁ? କେଉଁ ସୂତ୍ରକୁ? ସମସୀମାନ୍ତ ଉପଯୋଗିତା ସୂତ୍ରକୁ। ସମସୀମାନ୍ତ ଉପଯୋଗିତା ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଇଥାଏ। ଅପସନ୍ ବି ହେବ ଠିକ୍ ଉତ୍ତର। 11 ନମ୍ବର ଦେଖିବା, ଉପଯୋଗିତାର ବିନାଶକୁ କ'ଣ କୁହାଯାଇଥାଏ? ଉପଯୋଗିତାର ବିନାଶକୁ କ'ଣ କୁହାଯାଇଥାଏ? ଖାଦ୍ୟ କୁହାଯାଇଥାଏ, ଉପଭୋଗ କୁହାଯାଇଥାଏ, ପ୍ରାନ୍ତୀୟ ଉପଯୋଗିତା କୁହାଯାଇଥାଏ, ପରିବ୍ୟୟ କୁହାଯାଇଥାଏ। କ'ଣ କୁହାଯାଇଥାଏ? ଉପଯୋଗିତାର ବିନାଶକୁ ଉପଭୋଗ ବୋଲି କୁହାଯାଇଥାଏ। 12 ନମ୍ବର ଦେଖିବା, ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା କ'ଣ ହୋଇଥାଏ? ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା କ'ଣ ହୋଇଥାଏ? ବୃଦ୍ଧି ପାଇଥାଏ, ସର୍ବାଧିକ ହୋଇଥାଏ, ହ୍ରାସ ପାଇଥାଏ ନା ଶୂନ୍ୟ ହୋଇଥାଏ? ଅପସନ୍ ସି ହେବ ଠିକ୍ ଉତ୍ତର, ହ୍ରାସ ପାଇଥାଏ। ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା କ'ଣ ହୁଏ? ହ୍ରାସ ପାଇଥାଏ।
13 ନମ୍ବର ଦେଖିବା, ଆଲଫ୍ରେଡ ମାର୍ଶାଲ ସମପ୍ରାନ୍ତୀୟ ଉପଯୋଗିତା ନିୟମଟି କେଉଁ ସର୍ତ୍ତ ଉପରେ ନିର୍ଭର କରିଥାଏ? ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତାର ସ୍ଥିରତା, ସମଜାତୀୟ ଦ୍ରବ୍ୟ, ସ୍ୱାଦ, ଅଭ୍ୟାସ ଏବଂ ରୁଚି ଇତ୍ୟାଦି ଅପରିବର୍ତ୍ତିତ ରହିବା ଆବଶ୍ୟକ, ଉପରୋକ୍ତ ସମସ୍ତ ସର୍ତ୍ତ। କ'ଣ ହେବ ଠିକ୍ ଉତ୍ତର? ଉପରୋକ୍ତ ସମସ୍ତ ସର୍ତ୍ତ। 13ର ଡି ଅପସନ୍ ହେବ ଠିକ୍ ଉତ୍ତର। ଆଲଫ୍ରେଡ ମାର୍ଶାଲଙ୍କ ସମପ୍ରାନ୍ତୀୟ ଉପଯୋଗିତା ନିୟମଟି ଏସବୁ ସର୍ତ୍ତ ଉପରେ ନିର୍ଭର କରିଥାଏ। ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତା ସ୍ଥିରତା, ସମଜାତୀୟ ଦ୍ରବ୍ୟ, ସ୍ୱାଦ, ଅଭ୍ୟାସ, ରୁଚି ଇତ୍ୟାଦି ଅପରିବର୍ତ୍ତିତ ରହିବା ଆବଶ୍ୟକ। 14 ନମ୍ବର ଦେଖିବା, ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତା କିପରି ନିର୍ଣ୍ଣୟ କରାଯାଇଥାଏ? ଦ୍ରବ୍ୟର ପ୍ରାନ୍ତୀୟ ଉପଯୋଗିତା ମିଶାଣ ଦ୍ରବ୍ୟର ଦର, ଦ୍ରବ୍ୟର ପ୍ରାନ୍ତୀୟ ଉପଯୋଗିତା ଫେଡ଼ାଣ ଦ୍ରବ୍ୟର ଦର, ଦ୍ରବ୍ୟର ପ୍ରାନ୍ତୀୟ ଉପଯୋଗିତା ହରଣ ଦ୍ରବ୍ୟର ଦର, ଦ୍ରବ୍ୟର ପ୍ରାନ୍ତୀୟ ଉପଯୋଗିତା ଗୁଣନ ଦ୍ରବ୍ୟର ଦର। ଅପସନ୍ ସି ହେବ ଠିକ୍ ଉତ୍ତର। ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତା ଦ୍ରବ୍ୟର ପ୍ରାନ୍ତୀୟ ଉପଯୋଗିତା ହରଣ ଦ୍ରବ୍ୟର ଦର, ଏହିପରି ନିର୍ଣ୍ଣୟ କରାଯାଇଥାଏ। ଅପସନ୍ ସି ହେଉଛି ଠିକ୍ ଉତ୍ତର। 15 ନମ୍ବର ଦେଖିବା, କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଏକକ ଉପଭୋଗ କରାଗଲେ ପ୍ରତ୍ୟେକ ଦ୍ରବ୍ୟର ଅଧିକ ଏକକରୁ ମିଳୁଥିବା ପରିତୃପ୍ତି ବୃଦ୍ଧି ପାଇଥାଏ, ସ୍ଥିର ରହିଥାଏ, କ୍ରମଶଃ ହ୍ରାସ ପାଇଥାଏ ନା ଶୂନ୍ୟ ହୋଇଥାଏ? କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଏକକ ଉପଭୋଗ କରାଗଲେ ପ୍ରତ୍ୟେକ ଦ୍ରବ୍ୟର ଅଧିକ ଏକକରୁ ମିଳୁଥିବା ପରିତୃପ୍ତି କ୍ରମଶଃ ହ୍ରାସ ପାଇଥାଏ। ଅପସନ୍ ସି ହେବ ଠିକ୍ ଉତ୍ତର। 16 ନମ୍ବର ଦେଖିବା, କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଉପଭୋଗ କରାଗଲେ ପ୍ରତ୍ୟେକ ଏକ ଏକକର ଉପଭୋଗରୁ ମିଳୁଥିବା ଉପଯୋଗିତାକୁ କ'ଣ କୁହାଯାଇଥାଏ? ଉପଯୋଗିତା କୁହାଯାଇଥାଏ, ଉପଭୋଗ କୁହାଯାଇଥାଏ, ମୋଟ ଉପଯୋଗିତା କୁହାଯାଇଥାଏ ନା ପ୍ରାନ୍ତୀୟ ଉପଯୋଗିତା କୁହାଯାଇଥାଏ? କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଉପଭୋଗ କରାଗଲେ ପ୍ରତ୍ୟେକ ଏକ ଏକକର ଉପଭୋଗରୁ ମିଳୁଥିବା ଉପଯୋଗିତାକୁ ପ୍ରାନ୍ତୀୟ ଉପଯୋଗିତା ବୋଲି କୁହାଯାଇଥାଏ। ଅପସନ୍ ଡି ହେବ ଠିକ୍ ଉତ୍ତର। 17 ନମ୍ବର ଦେଖିବା, ଅର୍ଥଶାସ୍ତ୍ରରେ ଚାହିଦା ନିମ୍ନଲିଖିତ କାହା ଉପରେ ନିର୍ଭର କରିଥାଏ? ଦ୍ରବ୍ୟର ଲାଭର ଇଚ୍ଛା, କ୍ରୟ ଶକ୍ତି, ଅର୍ଥତ୍ୟାଗର ସମ୍ମତି, ଉପରୋକ୍ତ ସମସ୍ତ। ଅର୍ଥଶାସ୍ତ୍ରରେ ଚାହିଦା ଉପରୋକ୍ତ ସମସ୍ତ ବିଭାଗ ଉପରେ ନିର୍ଭର କରିଥାଏ। ଦ୍ରବ୍ୟର ଲାଭର ଇଚ୍ଛା, କ୍ରୟ ଶକ୍ତି, ଅର୍ଥତ୍ୟାଗର ସମ୍ମତି, ଏସବୁ ଉପରେ ନିର୍ଭର କରିଥାଏ। 18 ନମ୍ବର ଦେଖିବା, ସାଧାରଣତଃ ଚାହିଦା ରେଖା ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ଉଲମ୍ବ ହୋଇଥାଏ ନା ଆନୁଭୂମିକ ହୋଇଥାଏ? ସାଧାରଣତଃ ଚାହିଦା ରେଖା ନିମ୍ନଗାମୀ ହୋଇଥାଏ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। 19 ନମ୍ବର ଦେଖିବା, ଭବିଷ୍ୟତରେ ଦରବୃଦ୍ଧି ଆଶା ଥିଲେ ଚାହିଦା ପରିମାଣ କ'ଣ ହୋଇଥାଏ? ବୃଦ୍ଧି ପାଇଥାଏ, ହ୍ରାସ ଘଟେ, ଅପରିବର୍ତ୍ତିତ ରହେ, ଶୂନ୍ୟ ହୋଇଥାଏ। ଭବିଷ୍ୟତରେ ଦରବୃଦ୍ଧି ଆଶା ଥିଲେ ଚାହିଦା ପରିମାଣ ବୃଦ୍ଧି ପାଇଥାଏ। ଯଦି ଭବିଷ୍ୟତରେ ଦରବୃଦ୍ଧି ଆଶା ଅଛି, ତାହେଲେ ବର୍ତ୍ତମାନ ଚାହିଦାର ପରିମାଣ କ'ଣ ହେବ? ବୃଦ୍ଧି ଘଟିବ। ଏବେ 20 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ଉପାଦାନ ଚାହିଦାକୁ ପ୍ରଭାବିତ କରେ? ନିମ୍ନୋକ୍ତ କେଉଁ ଉପାଦାନ? ଦ୍ରବ୍ୟର ଦାମ, ଉପଭୋକ୍ତାଙ୍କ ଆୟ, ଜନସଂଖ୍ୟା, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ କେଉଁ ଉପାଦାନ? ଉପରୋକ୍ତ ସମସ୍ତ। ଦ୍ରବ୍ୟର ଦାମ, ଉପଭୋକ୍ତାଙ୍କ ଆୟ, ଜନସଂଖ୍ୟା, ଏସବୁ ଉପାଦାନ ଚାହିଦାକୁ ପ୍ରଭାବିତ କରିଥାଏ। 21 ନମ୍ବର ଦେଖିବା, ଦାମ ଓ ଦ୍ରବ୍ୟର ଚାହିଦା ପରିମାଣ ମଧ୍ୟରେ କି ସମ୍ପର୍କ ରହିଛି? ପ୍ରତ୍ୟକ୍ଷ ସମ୍ପର୍କ ରହିଛି, ପରୋକ୍ଷ ସମ୍ପର୍କ ରହିଛି, ସମାନୁପାତିକ ସମ୍ପର୍କ ରହିଛି, ଉପରୋକ୍ତ ସମସ୍ତ। ଦାମ ଓ ଦ୍ରବ୍ୟର ଚାହିଦା ପରିମାଣ ମଧ୍ୟରେ ପରୋକ୍ଷ ସମ୍ପର୍କ ରହିଛି। ଅପସନ୍ ବି ହେବ ଠିକ୍ ଉତ୍ତର। 22 ନମ୍ବର ଦେଖିବା, ଚାହିଦା ପରିମାଣ ସହିତ ନିମ୍ନୋକ୍ତ କେଉଁ ଉପାଦାନ ସମ୍ପର୍କିତ? ଉପଭୋକ୍ତାଙ୍କ ଆୟ ସମ୍ପର୍କିତ, ଜନସଂଖ୍ୟା ସମ୍ପର୍କିତ, ଦ୍ରବ୍ୟର ଦାମ ସମ୍ପର୍କିତ, ସମ୍ପର୍କିତ ଦ୍ରବ୍ୟର ଦାମ। ଚାହିଦା ପରିମାଣ ସହିତ ନିମ୍ନୋକ୍ତ ଦ୍ରବ୍ୟର ଦାମ ଉପାଦାନଟି ସମ୍ପର୍କିତ। ଅପସନ୍ ସି ହେବ ଠିକ୍ ଉତ୍ତର। 23 ନମ୍ବର ଦେଖିବା, ପ୍ରତ୍ୟେକ ସ୍ୱାଭାବିକ ଦ୍ରବ୍ୟର ସ୍ଥିତିସ୍ଥାପକତା ଋଣାତ୍ମକ ହୋଇଥାଏ, ଯୁକ୍ତାତ୍ମକ ହୋଇଥାଏ, ଶୂନ୍ୟ ହୋଇଥାଏ, ଅସୀମ ହୋଇଥାଏ। ଅପସନ୍ ଏ ହେବ ଠିକ୍ ଉତ୍ତର, ଋଣାତ୍ମକ ହୋଇଥାଏ। 24 ନମ୍ବର ଦେଖିବା, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖା, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖା ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ଉଲମ୍ବ ହୋଇଥାଏ, ଆନୁଭୂମିକ ହୋଇଥାଏ। ଅପସନ୍ ଡି ହେବ ଠିକ୍ ଉତ୍ତର, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖା ଆନୁଭୂମିକ ହୋଇଥାଏ। ଅପସନ୍ ଡି ହେଉଛି ଠିକ୍ ଉତ୍ତର। 25 ନମ୍ବର ଦେଖିବା, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଦର ପରିବର୍ତ୍ତନ ସହିତ ଚାହିଦା ପରିମାଣ ଅପରିବର୍ତ୍ତିତ ରହେ, ହ୍ରାସ ହୁଏ, ବୃଦ୍ଧି ହୁଏ, କୌଣସିଟି ନୁହଁ। ଅପରିବର୍ତ୍ତିତ ରହେ। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଦର ପରିବର୍ତ୍ତନ ସହିତ ଚାହିଦା ପରିମାଣ ଅପରିବର୍ତ୍ତିତ ରହେ। 26 ନମ୍ବର ଦେଖିବା, ଏକକ ସ୍ଥିତିସ୍ଥାପକ ଚାହିଦା ରେଖା ଆନୁଭୂମିକ ହୋଇଥାଏ, ଉଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ଆୟତକାର ପରାବଳୟ ହୋଇଥାଏ। ଏକ ସ୍ଥିତିସ୍ଥାପକ ଚାହିଦା ରେଖା ଆୟତକାର ପରାବଳୟ ହୋଇଥାଏ। 27 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ଦ୍ରବ୍ୟର ଚାହିଦା କମ୍ ସ୍ଥିତିସ୍ଥାପକ? ବିଦ୍ୟୁତ ଶକ୍ତି, କୋଇଲା, ଲୁହାପଥର ନା ଉପରୋକ୍ତ ସମସ୍ତ? ଲୁହାପଥର। ଲୁହାପଥର ଦ୍ରବ୍ୟର ଚାହିଦା କମ୍ ସ୍ଥିତିସ୍ଥାପକ। 28 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ଦ୍ରବ୍ୟର ଚାହିଦା ଅଧିକ ସ୍ଥିତିସ୍ଥାପକ? ଚାଉଳ, ଦିଆସିଲି, ଟେଲିଭିଜନ, ସାବୁନ। ଅପସନ୍ ସି ହେବ ଟେଲିଭିଜନ। ଟେଲିଭିଜନ ଦ୍ରବ୍ୟର ଚାହିଦା ଅଧିକ ସ୍ଥିତିସ୍ଥାପକ। 29 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ଦ୍ରବ୍ୟ ଅଧିକ ସ୍ଥିତିସ୍ଥାପକ? ଦିଆସିଲି, ଔଷଧ, ଖବରକାଗଜ, ଆଇସ୍କ୍ରିମ୍। ଆଇସ୍କ୍ରିମ୍ ହେଉଛି ଅଧିକ ସ୍ଥିତିସ୍ଥାପକ। 29 ନମ୍ବରର ଅପସନ୍ ଡି ହେଉଛି ଠିକ୍ ଉତ୍ତର। 30 ନମ୍ବର ଦେଖିବା, ଅଭ୍ୟାସଗତ ଦ୍ରବ୍ୟର ସ୍ଥିତିସ୍ଥାପକତା ଅପେକ୍ଷାକୃତ ଅଧିକା, ଅପେକ୍ଷାକୃତ କମ୍, ଶୂନ୍ୟ, ଏକ। ଅପସନ୍ ବି ହେବ ଠିକ୍ ଉତ୍ତର, ଅପେକ୍ଷାକୃତ କମ୍। ଅଭ୍ୟାସଗତ ଦ୍ରବ୍ୟର ସ୍ଥିତିସ୍ଥାପକତାଟା ହେଉଛି କ'ଣ? ଅପେକ୍ଷାକୃତ କମ୍। 31 ନମ୍ବର ଦେଖିବା, ଯଦି ଦର 10% ବୃଦ୍ଧି ପାଇଲା ବେଳେ ଚାହିଦା ପରିମାଣ 5% ହ୍ରାସ ଘଟେ, ତେବେ ଏ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା କ'ଣ ହେବ? ଅପେକ୍ଷାକୃତ ଅଧିକା ରହିବ, ଅପେକ୍ଷାକୃତ କମ୍ ରହିବ, ଶୂନ୍ୟ ରହିବ ନା ଏକ ରହିବ? ଅପେକ୍ଷାକୃତ କମ୍ ରହିବ। ଯଦି ଦର 10% ବୃଦ୍ଧି ପାଇଲା ବେଳେ ଚାହିଦା ପରିମାଣ 5% ହ୍ରାସ ଘଟିଥାଏ, ତେବେ ଏ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା ଅପେକ୍ଷାକୃତ କମ୍ ରହିବ। 32 ନମ୍ବର ଦେଖିବା, ଚାହିଦା ରେଖା ଉଲମ୍ବ ହେଲେ ଚାହିଦାର ସ୍ଥିତିସ୍ଥାପକତା କ'ଣ ହୁଏ? ଶୂନ୍ୟ ହୋଇଥାଏ, ଏକରୁ ଅଧିକ ହୋଇଥାଏ, ଏକରୁ କମ୍ ହୋଇଥାଏ ନା ଏକ ହୋଇଥାଏ? ଚାହିଦା ରେଖା ଉଲମ୍ବ ହେଲେ ଚାହିଦାର ସ୍ଥିତିସ୍ଥାପକତାଟା ଶୂନ୍ୟ ହୋଇଥାଏ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। 33 ନମ୍ବର ଦେଖିବା, ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ହେଲା କ'ଣ? ଦ୍ରବ୍ୟର ଦାମ, ଦ୍ରବ୍ୟର ବିକଳ୍ପ ବ୍ୟବହାର, ଦ୍ରବ୍ୟ ପାଇଁ ଦାମ ଦେବାର ଇଚ୍ଛା ନା ଉଭୟ ଏ ଓ ବି? ଅପସନ୍ ଡି ହେବ ଠିକ୍ ଉତ୍ତର, ଉଭୟ ଏ ଓ ବି, ଦ୍ରବ୍ୟର ଦାମ ଆଉ ଦ୍ରବ୍ୟର ବିକଳ୍ପ ବ୍ୟବହାର। 34 ନମ୍ବର ଦେଖିବା, ଦ୍ରବ୍ୟର ଦାମ 10 ଟଙ୍କାରୁ 15 ଟଙ୍କାକୁ ବୃଦ୍ଧି ପାଇଲା ବେଳେ ଚାହିଦାର ପରିମାଣ ଯଦି 50ରୁ 20କୁ ହ୍ରାସ ହୁଏ, ତେବେ ଏହାର ଚାହିଦା କମ୍ ସ୍ଥିତିସ୍ଥାପକ, ଅଧିକ ସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ନା କୌଣସିଟି ନୁହଁ? 34ର ବି ନମ୍ବରଟା ହେବ ଠିକ୍ ଉତ୍ତର, ଅଧିକ ସ୍ଥିତିସ୍ଥାପକ। ଦ୍ରବ୍ୟର ଦାମ 10 ଟଙ୍କାରୁ 15 ଟଙ୍କାକୁ ବୃଦ୍ଧି ପାଇଲା ବେଳେ ଚାହିଦା ପରିମାଣ ଯଦି 50ରୁ 20କୁ ହ୍ରାସ ହୁଏ, ତେବେ ଏହାର ଚାହିଦା ଅଧିକ ସ୍ଥିତିସ୍ଥାପକ। 35 ନମ୍ବର ଦେଖିବା, ଗିଫେନ୍ ଦ୍ରବ୍ୟସ୍ଥଳେ ଚାହିଦା ରେଖା କିପରି ହୋଇଥାଏ? ଗିଫେନ୍ ଦ୍ରବ୍ୟସ୍ଥଳେ ଚାହିଦା ରେଖା କିପରି ହୋଇଥାଏ? ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ଆନୁଭୂମିକ ହୋଇଥାଏ ନା ଉଲମ୍ବ ହୋଇଥାଏ? ଗିଫେନ୍ ଦ୍ରବ୍ୟସ୍ଥଳେ ଚାହିଦା ରେଖା କ'ଣ ହୋଇଥାଏ? ଉର୍ଦ୍ଧ୍ୱଗାମୀ ହୋଇଥାଏ। ଅପସନ୍ ବି ହେବ ଠିକ୍ ଉତ୍ତର। 36 ନମ୍ବର ଦେଖିବା, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦର ସ୍ଥିତିସ୍ଥାପକର ମୂଲ୍ୟ ଶୂନ ହୋଇଥାଏ, ଏକଠାରୁ ଅଧିକ ହୋଇଥାଏ, ଏକଠାରୁ କମ୍ ହୋଇଥାଏ ନା ଅସୀମ ହୋଇଥାଏ? ଅସୀମ ହୋଇଥାଏ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦର ସ୍ଥିତିସ୍ଥାପକର ମୂଲ୍ୟ ଅସୀମ ହୋଇଥାଏ। 37 ନମ୍ବର ଦେଖିବା, ବିବିଧ ବ୍ୟବହାର ଥିବା ଦ୍ରବ୍ୟର ସ୍ଥିତିସ୍ଥାପକତା ଅଧିକ ସ୍ଥିତିସ୍ଥାପକ, କମ୍ ସ୍ଥିତିସ୍ଥାପକ, ଅସୀମ ନା କୌଣସିଟି ନୁହଁ? ଅପସନ୍ ଏ ହେଉଛି ଅଧିକ ସ୍ଥିତିସ୍ଥାପକ। ବିବିଧ ବ୍ୟବହାର ଥିବା ଦ୍ରବ୍ୟର ସ୍ଥିତିସ୍ଥାପକତା ହେଉଛି ଅଧିକ ସ୍ଥିତିସ୍ଥାପକ। 38 ନମ୍ବର ଦେଖିବା, ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଯଦି ଚାହିଦା ପରିମାଣରେ ସମାନୁପାତିକ ପରିବର୍ତ୍ତନ ହୁଏ, ତେବେ ଦର ସ୍ଥିତିସ୍ଥାପକତା ମୂଲ୍ୟ କ'ଣ ହୋଇଥାଏ? ଶୂନ୍ୟ ହୋଇଥାଏ, ଏକରୁ ଅଧିକ ହୋଇଥାଏ, ଏକ ହୋଇଥାଏ ନା କୌଣସିଟି ନୁହଁ? ଅପସନ୍ ସି ହେବ ଠିକ୍ ଉତ୍ତର, ଏକ ହୋଇଥାଏ। ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଯଦି ଚାହିଦା ପରିମାଣରେ ସମାନୁପାତିକ ପରିବର୍ତ୍ତନ ହୋଇଥାଏ, ତେବେ ଦର ସ୍ଥିତିସ୍ଥାପକତା ମୂଲ୍ୟ ଏକ ହୋଇଥାଏ। 38 ନମ୍ବରର ସି ହେଉଛି ଠିକ୍ ଉତ୍ତର। 39 ନମ୍ବର ଦେଖିବା, ଯେତେବେଳେ ଦ୍ରବ୍ୟର ଦାମ ପରିବର୍ତ୍ତନରେ ଚାହିଦା ପରିମାଣରେ କୌଣସି ପରିବର୍ତ୍ତନ ଆଣିପାରେ ନାହିଁ, ସେତେବେଳେ ଚାହିଦାର ସ୍ଥିତିସ୍ଥାପକତା କ'ଣ ହୋଇଥାଏ? ଏକରୁ ଅଧିକ ହୋଇଥାଏ, ଶୂନ୍ୟ ହୋଇଥାଏ, ଏକରୁ କମ୍ ହୋଇଥାଏ ନା କୌଣସିଟି ନୁହଁ? ଅପସନ୍ ବି ହେବ ଠିକ୍ ଉତ୍ତର, ଶୂନ୍ୟ ହୋଇଥାଏ। ଯେତେବେଳେ ଦ୍ରବ୍ୟର ଦାମ ପରିବର୍ତ୍ତନରେ ଚାହିଦା ପରିମାଣରେ କୌଣସି ପରିବର୍ତ୍ତନ ଆଣିପାରେ ନାହିଁ, ସେତେବେଳେ ଚାହିଦାର ସ୍ଥିତିସ୍ଥାପକତାଟା ଶୂନ୍ୟ ହୋଇଥାଏ। 40 ନମ୍ବର ଦେଖିବା, ଚାହିଦା ସୂଚୀର ରେଖାଚିତ୍ରକୁ କ'ଣ କୁହାଯାଇଥାଏ? ଯୋଗାଣ ବକ୍ରରେଖା, ଚାହିଦା ବକ୍ରରେଖା, ସରଳ ରେଖା, ଚାହିଦାର ସ୍ଥିତିସ୍ଥାପକତା। ଚାହିଦା ସୂଚୀର ରେଖାଚିତ୍ରକୁ କ'ଣ କୁହାଯାଇଥାଏ? ଅପସନ୍ ବି ହେବ ଚାହିଦା ବକ୍ରରେଖା। ଚାହିଦା ବକ୍ରରେଖା ବୋଲି କୁହାଯାଇଥାଏ।
41 ନମ୍ବର ଦେଖିବା, ଦ୍ରବ୍ୟର ବ୍ୟବହାର ବିବିଧ ହୋଇଥିଲେ ସେହି ଦ୍ରବ୍ୟର ସ୍ଥିତିସ୍ଥାପକତା କ'ଣ ହୋଇଥାଏ? କମ୍ ହୋଇଥାଏ, ଅଧିକ ହୋଇଥାଏ, ସମାନ ରହେ, ଶୂନ୍ୟ ହୁଏ। ଦ୍ରବ୍ୟର ବ୍ୟବହାର ବିବିଧ ହୋଇଥିଲେ ସେହି ଦ୍ରବ୍ୟର ସ୍ଥିତିସ୍ଥାପକତାଟା ଅଧିକ ହୋଇଥାଏ। ଅପସନ୍ ବି ହେବ ଠିକ୍ ଉତ୍ତର। 42 ନମ୍ବର ଦେଖିବା, ଏକ ଦ୍ରବ୍ୟର ଭିନ୍ନ ଭିନ୍ନ ଦର ଓ ତତ୍ସଂଲଗ୍ନ ଚାହିଦାର ପରିମାଣ ଯେଉଁ ତାଲିକାରେ ପ୍ରକାଶ କରାଯାଏ ତାହାକୁ କ'ଣ କୁହାଯାଇଥାଏ? ଚାହିଦା ବକ୍ର କୁହାଯାଇଥାଏ, ଚାହିଦା ସୂତ୍ର କୁହାଯାଇଥାଏ, ଯୋଗାଣ ସୂଚୀ କୁହାଯାଇଥାଏ, ଚାହିଦା ସୂଚୀ କୁହାଯାଇଥାଏ। ଅପସନ୍ ଡି ହେବ ଠିକ୍ ଉତ୍ତର, ଚାହିଦା ସୂଚୀ କୁହାଯାଇଥାଏ। ଏକ ଦ୍ରବ୍ୟର ଭିନ୍ନ ଭିନ୍ନ ଦର ଓ ତତ୍ସଂଲଗ୍ନ ଚାହିଦାର ପରିମାଣ ଯେଉଁ ତାଲିକାରେ ପ୍ରକାଶ କରାଯାଇଥାଏ ତାହାକୁ ଚାହିଦା ସୂଚୀ ବୋଲି କୁହାଯାଇଥାଏ। 43 ନମ୍ବର ଦେଖିବା, ଏକ ସମୟରେ ବିଭିନ୍ନ ପ୍ରକାର ଦ୍ରବ୍ୟ ସମୂହର ଚାହିଦାକୁ କ'ଣ କୁହାଯାଇଥାଏ? ଆୟ ଚାହିଦା କୁହାଯାଇଥାଏ, ଯୋଗ୍ୟ ଚାହିଦା କୁହାଯାଇଥାଏ, ସମ୍ମିଳିତ ଚାହିଦା କୁହାଯାଇଥାଏ ନା ପ୍ରତ୍ୟକ୍ଷ ଚାହିଦା କୁହାଯାଇଥାଏ? ଏକ ସମୟରେ ବିଭିନ୍ନ ପ୍ରକାର ଦ୍ରବ୍ୟ ସମୂହର ଚାହିଦାକୁ ସମ୍ମିଳିତ ଚାହିଦା ବୋଲି କୁହାଯାଇଥାଏ। ଅପସନ୍ ସି ହେବ ଠିକ୍ ଉତ୍ତର। 44 ନମ୍ବର ଦେଖିବା, କୌଣସି ଦ୍ରବ୍ୟର ଚାହିଦା ଅନ୍ୟ ଯେକୌଣସି ଦ୍ରବ୍ୟର ଚାହିଦା ଉପରେ ନିର୍ଭର ନ କଲେ ଏହାକୁ କେଉଁ ଚାହିଦା କୁହାଯାଇଥାଏ? କୌଣସି ଦ୍ରବ୍ୟର ଚାହିଦା ଅନ୍ୟ ଯେକୌଣସି ଦ୍ରବ୍ୟର ଚାହିଦା ଉପରେ ନିର୍ଭର ନ କଲେ ଏହାକୁ କେଉଁ ଚାହିଦା କୁହାଯାଇଥାଏ? ପ୍ରତ୍ୟକ୍ଷ ଚାହିଦା କୁହାଯାଇଥାଏ, ପରୋକ୍ଷ ଚାହିଦା କୁହାଯାଇଥାଏ, ଆୟ ଚାହିଦା କୁହାଯାଇଥାଏ, ସମ୍ମିଳିତ ଚାହିଦା କୁହାଯାଇଥାଏ। କୌଣସି ଦ୍ରବ୍ୟର ଚାହିଦା ଅନ୍ୟ ଯେକୌଣସି ଦ୍ରବ୍ୟର ଚାହିଦା ଉପରେ ନିର୍ଭର ନ କଲେ ଏହାକୁ ପ୍ରତ୍ୟକ୍ଷ ଚାହିଦା ବୋଲି କୁହାଯାଇଥାଏ। 44ର ଏନ୍ ଅପସନ୍ ହେବ ଠିକ୍ ଉତ୍ତର। କୌଣସି ଦ୍ରବ୍ୟର ଚାହିଦା ଅନ୍ୟ ଯେକୌଣସି ଦ୍ରବ୍ୟର ଚାହିଦା ଉପରେ ନିର୍ଭର ନ କଲେ ଏହାକୁ କି ଚାହିଦା କୁହାଯାଏ? ପ୍ରତ୍ୟକ୍ଷ ଚାହିଦା ବୋଲି କୁହାଯାଇଥାଏ। 45 ନମ୍ବର ଦେଖିବା, ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛାକୁ କ'ଣ କୁହାଯାଇଥାଏ? ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛାକୁ କ'ଣ କୁହାଯାଇଥାଏ? ଚାହିଦା କୁହାଯାଇଥାଏ, ଯୋଗାଣ କୁହାଯାଇଥାଏ, ଆୟ ଚାହିଦା କୁହାଯାଇଥାଏ, ସମ୍ମିଳିତ ଚାହିଦା କୁହାଯାଇଥାଏ। ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛାକୁ ଚାହିଦା ବୋଲି କୁହାଯାଇଥାଏ। ଅପସନ୍ ଏ ହେବ ଠିକ୍ ଉତ୍ତର। ଏବେ ଦେଖିବା ଶେଷ ପ୍ରଶ୍ନ। ଅଭିଳଷିତ ଦ୍ରବ୍ୟ କ୍ରୟ କରିବାର ସାମର୍ଥ୍ୟ, ଦ୍ରବ୍ୟ ଲାଭ ପାଇଁ ଇଚ୍ଛା, ଅର୍ଥତ୍ୟାଗ ପାଇଁ ସମ୍ମତିର ମିଶ୍ରଣକୁ କ'ଣ କୁହାଯାଇଥାଏ? ଚାହିଦା ସୂଚୀ କୁହାଯାଇଥାଏ, ଯୋଗାଣ କୁହାଯାଇଥାଏ, ଚାହିଦା କୁହାଯାଇଥାଏ, ଯୋଗାଣ ସୂଚୀ କୁହାଯାଇଥାଏ। ଅପସନ୍ ସି ହେବ ଠିକ୍ ଉତ୍ତର। ଅଭିଳଷିତ ଦ୍ରବ୍ୟ କ୍ରୟ କରିବାର ସାମର୍ଥ୍ୟ, ଦ୍ରବ୍ୟ ଲାଭ ପାଇଁ ଇଚ୍ଛା, ଅର୍ଥତ୍ୟାଗ ପାଇଁ ସମ୍ମତିର ମିଶ୍ରଣକୁ ଚାହିଦା ବୋଲି କୁହାଯାଇଥାଏ। ହେଲା, ଏତିକି ଥିଲା ଆମର 46ଟା ୟୁନିଟ୍ 2ର MCQ ଆଲୋଚନା। ସମସ୍ତେ ନିହାତି ଭାବରେ ମନ ଦେଇକି ପଢ଼ିବ। ରହୁଛି, ଧନ୍ୟବାଦ।